+2 ଆଡ଼ମିସନ୍ ପାଇଁ ଆଜିଠାରୁ ଅନଲାଇନରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଅନଲାଇନରେ ଫର୍ମ ଫିଲ୍ଅପ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ସବୁ କ'ଣ ଅଛି ଏବଂ ଆଡ଼ମିସନ୍ ଡେଟ୍ ଲାଷ୍ଟ ଡେଟ୍ କେବେ ଅଛି ଏବଂ ସ୍ପଟ୍ ଡେଟ୍ କେବେ ଅଛି, ଫୁଲ୍ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ। ମୁଁ ନିର୍ମଳ, ଆପଣ ଦେଖୁଛନ୍ତି ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ। ଯେମିତିକି ମୁଁ କହିଲି, ଆମର ପ୍ରଥମେ ଯେ +2 ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ ଦରକାର, ଯେଉଁ ଫର୍ମ ଫିଲ୍ଅପ୍ ଆମେ କରିବା, ସେ ଫର୍ମ ଫିଲ୍ଅପ୍ ପାଇଁ ଯେତେବେଳେ ଆମେ ସାଇବର କେଫ୍କୁ ଯିବା, ଆମର ବେଶୀ କେଉଁ କେଉଁ ଡକୁମେଣ୍ଟ ନେଇକି ଆମେ ଯିବା? ପ୍ରଥମ ହେଉଛି ରୋଲ୍ ନମ୍ବରଟି ଆମର ନିହାତି ଦରକାର, ଯେଉଁଠି ଆମେ ଯେଉଁ ମେଟ୍ରିକ ପରୀକ୍ଷାରେ ଯେଉଁ ଏକ୍ଜାମ୍ ତ ଦେଇନଥିଲେ, କିନ୍ତୁ ଯେଉଁ ରେଜଲ୍ଟଟି ବାହାରିଥିଲା, କମ୍ପ୍ୟୁଟର ଯେଉଁ ପ୍ରିଣ୍ଟ କପିଟା, ସେଥିରେ ରୋଲ୍ ନମ୍ବର ଅଛି। ସେ ରୋଲ୍ ନମ୍ବରଟା ନିହାତି ଦରକାର, ରୋଲ୍ ନମ୍ବରଟା ଏଣ୍ଟ୍ରି ହେବ। ସେକେଣ୍ଡ ଥିଙ୍ଗ ହେଉଛି ମୋବାଇଲ ନମ୍ବର ହେଉଛି ମ୍ୟାଣ୍ଡେଟୋରି ଆଣ୍ଡ ତାପରେ ରହୁଛି ମେଲ୍ ଆଇଡି। ମେଲ୍ ଆଇଡି ପରେ ତାପରେ ରହିବ, ଯଦି SC ST କ୍ୟାଟେଗୋରୀର ପିଲା ହେଇଥିବେ, ତାହେଲେ ନିହାତି ତାଙ୍କ ପାଇଁ ଆବଶ୍ୟକ ଅଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ଆବଶ୍ୟକ ଯେ ଜେନେରାଲ ପିଲାମାନଙ୍କ ପାଇଁ ରହୁଛି ଅନଲାଇନ୍ ଫର୍ମ ଫିଲ୍ଅପ୍ charge ହେଉଛି 200ଟି ଟଙ୍କା, ବଟ୍ SC STଙ୍କ ପାଇଁ ରହୁଛି 100ଟି ଟଙ୍କା ଜମା ଅନଲାଇନ୍ ଫର୍ମ ଫିଲ୍ଅପ୍ charge. ତାପରେ ରହିଲା bank details। Bank details, bank account ଖାତାଟାକୁ ମଧ୍ୟ ଆମେ ନେଇକି ଯାଇଥିବା। ସେଥିରେ IFSC code, bank branch, account number details ରହୁଛି। ତାପରେ ଦରକାର ହେଉଛି ପାସପୋର୍ଟ ସାଇଜ୍ର ଗୋଟେ ଫଟୋ। ଇଏ ତ ଥିଲା ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ଆବଶ୍ୟକ ଡକୁମେଣ୍ଟ। ତେବେ ଏବେ ଜାଣିବା ଯେ ଡେଡ଼ଲାଇନ୍ କ'ଣ ସବୁ ରହିଛି। ଡିଟେଲ୍ସ ଜାଣିବା ପାଇଁ ଆମେ ସାମ୍ସ ୱେବସାଇଟ୍କୁ ଯିବା। ହାୟର ସେକେଣ୍ଡାରୀ +2 ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଏ ଯେଉଁ ନୋଟିସ୍ ଆସୁଛି, ଏଇଠି ଭ୍ୟୁ ମୋରରେ କ୍ଲିକ୍ କରିବା। ତାପରେ ପ୍ରଥମ ଅଗଷ୍ଟ 10ରେ ଯେଉଁ ଆସିଛି, ଏଇ ପ୍ରଥମ ରାଇଟ୍ ସାଇଡ଼୍ରେ ଡକୁମେଣ୍ଟ ଗୋଟେ PDF file ଚିତ୍ର ଅଛି, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ଅଫିସିଆଲି ନୋଟିସଟା ଅଛି, ସେଇ ନୋଟିସଟି ଆସିଯାଉଛି ଏବଂ ଆମେ ଯିବା, ଦେଖିଦେବା higher secondary school admission deadline for the academic year 2021-22। ଏବେ ଦେଖିବା ଡିଟେଲ୍ସ ଯେ କେଉଁ କ'ଣ କ'ଣ ସବୁ ଡେଡ଼ଲାଇନ୍ସ ରହିଛି, କେଉଁ କେଉଁ ଡେଟ୍ରେ ଆମର କାର୍ଯ୍ୟ କ'ଣ କରିବା ଦରକାର। ପ୍ରଥମେ ହେଉଛି availability of online common application form in the website www.samsodisha.gov.in, 12 August, that means ଆଜିଠାରୁ ହିଁ ଆରମ୍ଭ ଏବଂ 11ଟା ପରେ, ଠିକ୍ 11ଟା ପରେ ଆମର ଷ୍ଟାର୍ଟ ହେଇଯିବ। ଅନଲାଇନ୍ରେ ଆମେ ଫର୍ମ ଫିଲ୍ଅପ୍ କରିପାରିବା, ଅନଲାଇନ୍ରେ ଫର୍ମ ଆମେ ପକାଇ ପାରିବା, ଆପ୍ଲାଏ କରିପାରିବା। ତାପରେ ସେକେଣ୍ଡ ହେଉଛି last date of applying online CF through SAMS website। ଆମର ଲାଷ୍ଟ ଡେଟ୍ କେବେ ରହୁଛି ନା 5 ସେପ୍ଟେମ୍ବର 2021, 11ଟା 45, ରାତି 11ଟା 45 ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 5 ପର୍ଯ୍ୟନ୍ତ, ଗୁରୁ ଦିବସ ଲାଷ୍ଟ ସେଇଦିନ ରହିଲା। ତ ଇଏ ରହିଲା ଆମର ବେସିକ୍ ଜିନିଷ, କେଉଁ ଦିନ ଷ୍ଟାର୍ଟ ହେଉଛି। ଆଜିଠାରୁ ତ ଷ୍ଟାର୍ଟ ହେଉଛି ଏବଂ ଗୁରୁ ଦିବସ ଯେଉଁ ଦିନ ରହୁଛି, ସେଇଦିନ 11ଟା 45ରେ ଆମର ଅନଲାଇନ୍ ଫର୍ମ ଫିଲ୍ଅପ୍ stop ହେଇଯିବ। ତାପରେ ରହୁଛି publication of merit list first selection। ପ୍ରଥମ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ କେବେ ବାହାରିବ ନା ସେପ୍ଟେମ୍ବର 5ରେ ଅନଲାଇନ୍ ଫର୍ମ ଫିଲ୍ଅପ୍ ସରିଲା ପରେ 13 ସେପ୍ଟେମ୍ବର 11ଟା 30ରେ, ଦିନବେଳା 11ଟା 30 ଏମ୍ରେ ଆମର କ'ଣ ହେବ ନା ଫାର୍ଷ୍ଟ ସିଲେକ୍ସନ୍ ବାହାରିବ। ତାପରେ ହେଉଛି admission of the first selection। First selection ଯେଉଁମାନେ ସିଲେକ୍ଟେଡ୍ ହେଇଥିବେ, ତାଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ? 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଣ୍ଡ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କର ଆଡ଼ମିସନ୍ଟା ରହିବ। ତାପରେ admission data update and error reporting higher secondary school in the e-space। ଯଦି କିଛି ଡାଟା ଭୁଲ ଭାଲ ଅଛି, ସେଟା କରେକ୍ସନ୍ କରିବା ପାଇଁ 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଭିତରେ ଆମେ କିଛି ଗୋଟେ ଡାଟା ଯଦି ଅପଲୋଡ଼ ଭୁଲ ଅଛି, ସେଟା କରେକ୍ସନ୍ ହେଇପାରିବ। ଇଏ ଗଲା। 6 ନମ୍ବର ଦେଇଛି updation of slide off request from online by student taken admission in the first selection। ପ୍ରଥମ ସିଲେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କ ପାଇଁ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ। ଏଇ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟଟା କ'ଣ ମୁଁ କହିଦେଉଛି। ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ହେଉଛି ଯଦି ଆମେ ଅନଲାଇନ୍ ଫର୍ମ ପକାଇଥିବା, ମନେ କରାଯାଉ ପାଞ୍ଚଟି କଲେଜରେ ଆମେ ଫର୍ମ ପକାଇଥିବା, ଏବଂ ପ୍ରଥମ କଲେଜରେ, ପ୍ରଥମ ସିଲେକ୍ଟେଡ୍ ଯେଉଁ କଲେଜ ମୁଁ କରିଥିଲି, ସେଥିରେ ମୋର ଫର୍ଷ୍ଟ ସିଲେକ୍ସନ୍ ଆସିଲା ନାହିଁ। ସେକେଣ୍ଡଟା ଯେଉଁଟା ଚଏସ୍ କରିଥିଲି, ସେଇଥିରେ ଆସିଲା। ତ ମୋତେ କ'ଣ କରିବାକୁ ପଡ଼ିବ ନା, ସେକେଣ୍ଡ ସିଲେକ୍ସନ୍ ଯେଉଁଠି ହେଇଛି, ମୋତେ ଆଡ଼ମିସନ୍ କରିବାକୁ ସେଠି ବାଧ୍ୟ, ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ସେଠି ଆଡ଼ମିସନ୍ କରିସାରିଲା ପରେ ତାପରେ ମୁଁ ଆସିବି ଘରକୁ ଏବଂ କିଛି ସମୟ ପରେ, ଆଡ଼ମିସନ୍ର କିଛି ସମୟ ପରେ କ'ଣ କରାଯିବ ନା, ମୁଁ ସେଇଠି ଗୋଟେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବି। ସେଇ ସାମ୍ସ ପୋର୍ଟାଲରେ ଆମେ ଗୋଟେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ଯେ ଆମର ସେକେଣ୍ଡ ସିଲେକ୍ସନରେ ମୁଁ ଫାର୍ଷ୍ଟ ସିଲେକ୍ସନ୍ ରଖିଥିବା କଲେଜଟି ଯଦି ସେକେଣ୍ଡ ସିଲେକ୍ସନରେ ମୁଁ ମାର୍କ ହିସାବରେ ସିଏ ନିଏ, ତାହେଲେ ମୋର ଅଟୋମେଟିକାଲି ସେଠିକି ଟ୍ରାନ୍ସଫର ହେବ ଏବଂ ଛୋଟ ମୋଟ କେବଳ କାମ ରହିଲା କିଛି ଡକୁମେଣ୍ଟ ଏ କଲେଜରୁ ଆଣିକି ସେଇ କଲେଜରେ ବା ପ୍ରଥମ କଲେଜରେ ଦେବା ପାଇଁ। ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, ତା ପାଇଁ ସ୍ପେସିଆଲି ଭିଡ଼ିଓ ମୁଁ କରିବି। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସବୁ ପିଲା ଜାଣିବା ଦରକାର ଯେ ଗୋଟିଏ ସମ୍ୟକ ଧାରଣା ଦେଉଛି। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେଉଛି ସେଇ ରିକ୍ୱେଷ୍ଟ, ଯଦି ଆମକୁ ତଳ କଲେଜରେ ପଳେଇ ଆସିଛି, ଉପର କଲେଜରେ ଆମେ ଆଡ଼ମିସନ୍ କରିବାକୁ ଆମର ଇଚ୍ଛା ଅଛି, ତାହେଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବାକୁ ବାଧ୍ୟ। ଯଦି ଆମେ ଆଡ଼ମିସନ୍ ଯେଉଁଠି କରିଛେ ସେଇଠି ସନ୍ତୁଷ୍ଟ ହେଇଗଲେ, ତା ଉପର କଲେଜ ଯିବାର ଆମର ଆଦୌ ଇଚ୍ଛା ନାହିଁ, ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବାର ଆବଶ୍ୟକତା ହିଁ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ରହିଲା 7 number, publication of merit list of the second selection. Second selection merit list କେବେ ବାହାରିବ ନା, 27 ସେପ୍ଟେମ୍ବରରେ ବାହାରିବ ଏବଂ 4ଟା, ଅପରାହ୍ନ 4ଟାରେ ବାହାରିବ। ତାପରେ ଦେଖିବା admission of the student selected in the second selection. Second selection ଯେଉଁମାନେ ସିଲେକ୍ଟେଡ୍ ହେଲେ, ସେମାନେ କେତେବେଳେ ଆଡମିସନ୍ କରିବେ, କେଉଁ ଡେଟ୍ରୁ ନା, 29 ସେପ୍ଟେମ୍ବରରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଟାଇମ୍ ରହୁଛି, ସେମାନେ ଆଡମିସନ୍ କରିପାରିବେ। ତାପରେ ଯିବା 9 ନମ୍ବର ସେକ୍ସନକୁ, last date for admission data updation of the student who took admission in the second selection. ତାପରେ ଡାଟା ଅପଡେଟ୍ କରିବା ପାଇଁ, କିଛି ଏରର ଥିଲେ କରେକ୍ସନ୍ କରି ଅପଡେଟ୍ କରିବା ପାଇଁ ଏଇଟା ରହୁଛି ହାୟର, ମାନେ ଏଇଟା କଲେଜ ମାନଙ୍କ ପାଇଁ ଯେ ସେମାନେ ରହୁଛି 1 ଅକ୍ଟୋବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ହିଁ ଅଛି, ତାଙ୍କ ପାଇଁ ଅଧିକ ଆଉ ଟାଇମ୍ ନାହିଁ। ତାପରେ ଯିବା 10 ନମ୍ବରକୁ, publication of the spot selection merit list three times to the balance sheet after second merit list admission. ତାପରେ ସ୍ପଟ୍ ସିଲେକ୍ସନ୍ ଗୋଟେ ଥାଏ, ହେଲା କି? ସ୍ପଟ୍ ସିଲେକ୍ସନ୍ ପାଇଁ ସେଟା ହେଉଛି ମେରିଟ୍ ଲିଷ୍ଟ ବାହାରିବ ବା 4 ଅକ୍ଟୋବର ବା 4 ଅକ୍ଟୋବରରେ ସ୍ପଟ୍ ସିଲେକ୍ସନ୍ ପାଇଁ ଗୋଟେ ନୋଟିସ୍ ଆସିବ। Last date of registration of the student for spot admission in the respective higher secondary school. Spot admission ପାଇଁ ଯେଉଁ ରେଜିଷ୍ଟ୍ରେସନ ଅଛି, ଯେଉଁଟାକି ଅଫଲାଇନରେ ଯେଉଁମାନେ କରିବେ, ତାଙ୍କର 4 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ହିଁ କରିବେ। ତାପରେ ଆଡମିସନ୍ ଡାଟା ଅପଡେଟ୍ ରହିବ ସ୍ପଟ୍ ସିଲେକ୍ସନ୍ ମାନଙ୍କର, ତାଙ୍କର ରହୁଛି 8 ଅକ୍ଟୋବର, ଯେଉଁଟାକି ସେଟା କଲେଜ ନିର୍ବାହ କରିବ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ତଥାପି ଆ ପରେ ବି ଯଦି କିଛି ମନରେ କ୍ୱେଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ ବା ଏଠି ଯେଉଁ ଦେଇଛି ସଂଯୋଗ ହେଲ୍ପଲାଇନ୍ 155335, ଏଇ ନମ୍ବରରେ କଲ୍ କରିବେ ବା 18003456770, ଏଇ ନମ୍ବରରେ କଲ୍ କଲେ ସେ ଡିଟେଲ୍ସ କହିବେ। ଏବଂ କିଛି ତାପରେ ଯଦି କଲ୍ ନ ଲାଗିଲା ବା ବିଜି ଆସିଲା, କମେଣ୍ଟ ବକ୍ସରେ କିଛି କ୍ୱେଶ୍ଚିନ୍ ପୁଟ୍ କଲେ ମୁଁ ଡେଫିନେଟଲି ତତ୍କ୍ଷଣାତ୍ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ରହିଲି, ଆଜି ପାଇଁ ଭିଡ଼ିଓ ଏତିକି।